ସୁବର୍ଣ୍ଣପୁର ଗାଁରେ ସୁଲଗ୍ନା ତା ବାପା ସହ ରହୁଥିଲା। ତାଙ୍କର ଭାରି ଗରିବ ଥିଲେ। ତାଙ୍କ ପରିବାରଟି ଚଳିବା ପାଇଁ ବହୁତ କଷ୍ଟ ହେଉଥିଲା। ଗୋଟେ ଦିନ ସୁଲଗ୍ନାର ବାପା ଅନ୍ୟର କ୍ଷେତ ଜମିକୁ କାମ କରିବା ପାଇଁ ଯାଇଥିଲେ। ସେହି ସମୟରେ ବର୍ଷା ପ୍ରବଳ ହେଉଥିଲା।
ବାହାରେ ଏତେ ଜୋରରେ ବର୍ଷା, ବାପା ଏଯାଏଁ କାହିଁକି ଆସିଲେନି? ମତେ ବହୁତ ଚିନ୍ତା ଲାଗୁଛି। ସନ୍ଧ୍ୟା ହେବାକୁ ବସିଲାଣି, ବାପା କିନ୍ତୁ ଘରକୁ ଏଯାଏଁ ଆସିଲେନି।
ତା ବାପା ଘରକୁ ନ ଆସିବାରୁ ତା ଝିଅ ସୁଲଗ୍ନା ବହୁତ ଚିନ୍ତାରେ ଥାଏ। ଦେଖୁ ଦେଖୁ ସନ୍ଧ୍ୟା ଯାଇ ରାତି ହୋଇଗଲା। ସୁଲଗ୍ନାକୁ ନିଦ ବି ଆସିଯାଇଥିଲା। କିଛି ସମୟ ପରେ ତା ବାପା ଆସି ଘରେ ପହଞ୍ଚିଲେ। ତା ବାପା ବର୍ଷାରେ ଭିଜି ଯାଇଥିବାରୁ ତା ବାପାଙ୍କ ଦେହ ଖରାପ ହୋଇଗଲା। ରାତି ପାହି ସକାଳ ହେଲା। ସୁଲଗ୍ନା ଭାବିଲା, ବାପାଙ୍କ ଦେହ ତ ବହୁତ ଖରାପ ହୋଇଛି, ସେ ତ ଆଉ ବାହାରକୁ କାମ କରିବା ପାଇଁ ଯାଇପାରିବେନି, ମୋତେ ହିଁ କିଛି ଗୋଟେ କରିବା ପାଇଁ ପଡ଼ିବ। ତାପରେ ସୁଲଗ୍ନା ରୋଷେଇ କାମ ସାରିଦେଇ ବାହାରକୁ ଚାଲିଗଲା କାମ ଖୋଜିବା ପାଇଁ। ବଡ଼ ବଡ଼ ଫୁଲ ଦୋକାନରୁ କିଛି ଫୁଲ କିଣି ଆଣି ସୁଲଗ୍ନା ଗୋଟିଏ ଛୋଟ ଫୁଲ ଦୋକାନଟିଏ ଦେଲା। ଗୋଟେ ଦିନ ଦାମୀ ପୋଷାକ ପିନ୍ଧିଥିବା ଜଣେ ଭଦ୍ରବ୍ୟକ୍ତିଟିଏ ତା ଦୋକାନକୁ ଆସିଲେ।
ଆରେ ମା, ଏ ଫୁଲର ସବୁ ରେଟ୍ କେତେ? ଆଉ ତାପରେ ବି ତୁ ତ ଏତେ ଛୋଟ ପିଲା, ଫୁଲ ବେପାର କାହିଁକି କରୁଛୁ? ଘରେ କଣ ତୋର ବାପା ମା କେହି ନାହାନ୍ତି? ଏଇଟା ତୋର ପାଠ ପଢିବା ସମୟ।
ହଁ ବାବୁ, ଘରେ ମୋର ବାପା ଅଛନ୍ତି। ମୋ ବାପା ଛଡା ଆଉ କେହି ନାହାନ୍ତି। ମୋ ବାପାଙ୍କ ଦେହ ଖରାପ ବୋଲି ମତେ ଏସବୁ କାମ କରିବା ପାଇଁ ପଡୁଛି, ନହେଲେ ଆମ ପରିବାର ଚଳିବ କେମିତି ଯେ?
ତାପରେ ସେ ଭଦ୍ରବ୍ୟକ୍ତି ଜଣକ ସୁଲଗ୍ନା ପାଖରୁ ଫୁଲ କିଣି ତାକୁ କିଛି ଟଙ୍କା ଧରାଇଦେଲେ।
ମତେ କାହିଁକି ଏତେ ଟଙ୍କା ଦେଲେ? ମୋ ଫୁଲର ଯେତିକି ଦାମ, ମତେ ସେତିକି ହିଁ ଟଙ୍କା ଦିଅନ୍ତୁ, ଅଧିକ ଟଙ୍କା ଦିଅନ୍ତୁନି।
ତାପରେ ସେ ଭଦ୍ରବ୍ୟକ୍ତି ଜଣକ କହିଲେ, ମୁଁ ଯେଉଁ ଅଧିକ ଟଙ୍କା ତୋତେ ଦେଇଛି, ସେଇଟା ତୋର ସାହସିକତା ପାଇଁ ଦେଇଛି। ତୁ ସେଇ ଟଙ୍କାରେ ବାପାଙ୍କର ଔଷଧ ନେଇଯିବୁ। ତାପରେ ସୁଲଗ୍ନା ଯାଇ ସବୁ କଥା ତା ବାପାଙ୍କୁ ଜଣାଇଲା। ତା ବାପାଙ୍କୁ ସେ କହିଲା,
ବାପା, ସେ ବାବୁ ଜଣକ ଯେଉଁ ଟଙ୍କା ଦେଇଛନ୍ତି, ମୁଁ ଭାବୁଛି ସେଇ ଟଙ୍କାରେ ଆଉ ଅଧିକ ଫୁଲ ଆଣି ବିକ୍ରି କରିବି।
ଠିକ ଅଛି ରେ ମା, ଦେଖ ତତେ ଯାହା ଭଲ ଲାଗୁଛି ତୁ ସେମିତି ହିଁ କର।
ତାପରେ ସୁଲଗ୍ନା ସେହି ଟଙ୍କାରେ ଅଧିକ କିଛି ଫୁଲ ଆଣି ବିକ୍ରି କରିବାକୁ ଲାଗିଲା। ଏମିତି କିଛି ବର୍ଷ ବିତିଗଲା। ଧୀରେ ଧୀରେ ସୁଲଗ୍ନାର ଦୋକାନ ଗୋଟିଏ ବଡ଼ ଦୋକାନରେ ପରିଣତ ହୋଇଗଲା। ସେତେବେଳେ ସୁଲଗ୍ନା ବି ବହୁତ ବଡ଼ ହୋଇସାରିବନି। କିଛି ଦିନ ଗଲା ପରେ ଦିନେ ସୁଲଗ୍ନା ତା ଦୋକାନରେ ବସିଥାଏ। ଠିକ୍ ସେହି ସମୟରେ ସେହି ଭଦ୍ରବ୍ୟକ୍ତି ଜଣକ ତା ଦୋକାନକୁ ଆସିଲେ। ସୁଲଗ୍ନା ତାକୁ ଚିହ୍ନି ପାରିଲା। ସଙ୍ଗେ ସଙ୍ଗେ ଯାଇ ସେ ଭଦ୍ରବ୍ୟକ୍ତି ଜଣଙ୍କର ପାଦ ଛୁଇଁ ପ୍ରଣାମ କଲା। ଭଦ୍ରବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, ତାକୁ ଯେମିତି ଚିହ୍ନି ପାରିଲେନି।
ଆରେ ମା, କିଏ ତମେ? ମତେ ପ୍ରଣାମ କରିଲ ଯେ? ମୁଁ ତ ତମକୁ ଚିହ୍ନି ପାରୁନି।
ବାବୁ, ମୁଁ କିନ୍ତୁ ଆପଣଙ୍କୁ ଠିକ ଚିହ୍ନି ପାରିଛି। କିଛି ବର୍ଷ ପୂର୍ବେ ଆପଣ ମୋର ଦୋକାନକୁ ଆସିଥିଲେ। ସେତେବେଳେ ମୋର ଗୋଟେ ଛୋଟ ଫୁଲ ଦୋକାନଟିଏ ଥିଲା, ଆଉ ଆପଣ ମତେ ମୋର ସାହସିକତା ପାଇଁ କିଛି ଅଧିକ ପୁରସ୍କାର ମଧ୍ୟ ଦେଇଥିଲେ। ସେଇ ଟଙ୍କାରେ ଆଜି ମୁଁ ଗୋଟିଏ ବଡ଼ ଦୋକାନଟିଏ କରିଛି, ଆଉ ଆମେ ବାପ ଝିଅ ବହୁତ ଖୁସିରେ ବି ଅଛୁ।
ତାପରେ ଭଦ୍ରବ୍ୟକ୍ତି ଜଣକ ମନେ ମନେ କହିବାକୁ ଲାଗିଲେ,
ମୁଁ ତୁମକୁ ଆଶୀର୍ବାଦ କରୁଛି ଝିଅ, ତମେ ବହୁତ ଆଗକୁ ଯାଅ। ତମ ପରି ଝିଅ ଏ ସମାଜ ପାଇଁ ନିହାତି ଦରକାର।
ଏବେ ସୁଲଗ୍ନା ତା ବାପା ସହ ବହୁତ ଖୁସିରେ ଅଛି। ଦେଖିଲେ ତ ଆଜ୍ଞା, ଜଣଙ୍କର ଛୋଟ ସାହାଯ୍ୟଟିଏ ଅନ୍ୟ ଜଣଙ୍କର କେତେ ଉପକାରରେ ଆସୁଛି।